ଓହୋ, ଅନଲାଇନ ମୁଲିଆ ମଗେଇଥିନି, ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କେତେବେଳେ ଆସିବେ ଆସନ୍ତୁ। ଏଇ ଖରାରେ ରୁଏ ରୁଏ ଯାଇ ପାଣି ନ ମାରି ଦେଇଛି, ମତେ ଚିହ୍ନିବେ।
ଆମେ ଆସିଗଲୁ।
ହଁ, ଇଏ ରୁଇତେ ଆସିଛନ୍ତି କଣ ଚଷମା ଫସମା ଜିନ୍ ଫିନ୍ ଇନ୍ କରିକି? ଇଏ ରୁଇବେ ନା ଏଠି ଫିଲ୍ମ ସୁଟିଂ ହବ?
ମଉସା, ଆମେ ତ ଆସିଗଲୁ। ତମର କୋଉ ଲୋକେସନ ତଳି ରୁଆ ହବ ଆମକୁ ଖାଲି ଦେଖାଅ।
ହଉ ହଉ, ଠିକ ଅଛି, ଆସ।
ଏଇ ର ର ର ର। ଓହୋ ସାଙ୍ଗ, ଆମେ କଣ ଏଇ ଗେଟ ପରେ ଆମେ କଣ ତଳି ରୁଇବାକୁ ଯିବା?
ହଉ, ଠିକ ଅଛି, ଏବେ ଗେଟଅପ୍ ଚେଞ୍ଜ।
କଥା କୁହା କପିଲା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ।
ହଇରେ ଶଳେ, ଦେଖୁଛ ତ ଏ କିଆରି, ଦି ଜଣ ରୁଇ ପାରିବ ତ?
ଓହୋ ମାଲିକେ, ଇଏ ବା ଆମ ବାଁ ହାତର ଖେଳ। ଖାଲି ତଳି କାହିଁ କୁହ, ଆମେ ରୁଇକି ସବୁ ଥୁଇ ପକେଇବୁ।
ହଉ ହଉ, ଠିକ ଅଛି। ସେପଟୁ ତଳି ଉପାଡ଼ିବ, ଏପଟେ ରୁଇବ, ତଳି ଉପାଡ଼ିବ, ରୁଇବ। ହଉ, ମୁଁ ଯାଉଛି, ତମ ପାଇଁ କଣ ନାସ୍ତା ଫାସ୍ତା ପାନ ଫାନ ନେଇକି ଆସେ।
ହଉ ହଉ, ଠିକ ଅଛି ମାଲିକ, ଆପଣ ଯାଇ ଖାଲି ପାନ ନେଇକି ଆସନ୍ତୁ, ଆମେ ତ ଏଠି ରୁଇକି ଭସେଇ ଦମୁ। ଆଉ ଆବେ ସାଙ୍ଗ, ଇଏ ମାଲିକ କଣ କହି ଗଲେ? ଏ ଉପାଡ଼ିକି ରୁଇବା ନା ରୁଇକି ଉପାଡ଼ିବା?
ଓ ହଉ ସାଙ୍ଗ, ଆଗେ ସିନା ରୁଇଲେ ପଛରେ ଉପାଡ଼ିବା। ଆଗେ ସବୁ ରୁଇ ପକେଇବା, ତାପରେ ଆମେ ଉପାଡ଼ି ପକେଇବା।
ଏ ଶଳେ, କଣ କଲରେ, କଣ କଲରେ ଶଳା? ହେ ଭଗବାନ, କଣ କଲ ବେ ତୁମେ? ତଳିକୁ ଉପାଡ଼ିକି ଭସେଇ ଦେଲ।
ଓହୋ ମଉସା, ଆପଣ ବା କହିଲେ ଆଗେ ରୁଇବ ତାପରେ ଉପାଡ଼ିବ। ମୁଁ ରୁଇନି, ସେ ଉପାଡ଼ି ଦେଲା।
ହଇରେ ଶଳେ, ତମକୁ ଦି ଜଣକୁ କହିଥିଲି ସେପଟୁ ତଳା ଉପାଡ଼ିବ, ଏପଟେ ରୁଇବ, ତମେ ଦିଟା ରୁଇକି ଉପାଡ଼ି ଦେଲ। ବହୁତ ବଡ ଚାଷୀ ଘର ପିଲା ତୁମେ। ତମ ବେଳା ଯଦି ଭଲ ଅଛି, ମେସିନ ରୁଇଲା ଭଳିଆ ଧାଡି ଧାଡି କରି ସୁନ୍ଦର ଭାବରେ ରୁଇଥିବ। ମୁଁ ଯାଉଛି, ପାନ ନେଇକି ତୁମ ପାଇଁ ଆସେ। ଆସିଲା ବେଳକୁ କିଆରି ଭଲ ଭାବରେ ରୁଆ ନ ହେଇଥିବ, ତମ କର୍ଣ୍ଣମୂଳି କର୍ଣ୍ଣମୂଳି ସେକିବି ଆଉ ତଳି ରୁଇଲା ଭଳିଆ ତମ ଦି ଜଣକୁ ରୁଇ ପକେଇବି।
କଣ କହିଗଲେ ମାଲିକ? ଆମେ ମେସିନ ଭଳିଆ ରୁଇବା ନା? ହଉ, ଠିକ ଅଛି, ଚାଲୁ।
ଏ ଶଳା, ମଇ ଦେଇଦେଲେ ରେ, ମଇ ଦେଇଦେଲେ ଶଳା। ଦିଟା ଜନ୍ତୁ କୋଉଠି ଆସିଛନ୍ତି ଶଳା? ହଇରେ ଶ୍ୱଶୁର ପୁଅ, ଏଠିକି ଆସ, ଏଠିକି ଆସ। ତମ ବେକକୁ ଯଦି କୁକୁଡ଼ା ଭଳିଆ ନ ମୁଡିଛି, ତମେ ଚାଷୀ ଘର ଛୁଆ ନା ମୁଚି ଘର ଛୁଆ?
ଶଳା, ଆମେ ଶଳା ଏତେ କଷ୍ଟ କରିକି ଏଠି ରୁଇଲୁ, ତୁ କହିଲୁ ମେସିନ ଭଳିଆ ରୁଇମୁ। ଆମେ ଶଳା ମେସିନ ହେଇକି କାଦୁଅର ଘୁଷାଡ଼ିନୁ, ଆମକୁ କଥା କହୁଛୁ? ଅନେଇଛୁ କଣ ବେ? ମାରିବା ଚାଲ ଶଳାକୁ।
ଆରେ ହେ, ଏ ଶଳା ମାଙ୍କଡ ଭଳିଆ କଣ ମୋ ଆଡକୁ ଧାଇଁ ଆଇଲେଣି? ମତେ ମାରି ପକେଇବେ, ମୁଁ ଏଠୁ ଯାଏ।
ବାପା ବାପା, ସ୍କୁଲରେ 50 ଟଙ୍କା ଲେଖା ଚାନ୍ଦା ହେଇଛି, ଦିଅନି।
କି ଚାନ୍ଦା?
ଗଣେଶ ପୂଜା ଚାନ୍ଦା।
50 ଟଙ୍କା ଲେଖାଏଁ?
ହଁ।
ହଉ ହଉ, ଆଜି ଦି ଜଣ ପଳାଅ, ଆଉ କାଲିକି ନବ। ଆଉ ଆଜି ମଧ୍ୟ ନାହିଁ, ଯା ଯା।
Few moments later.
ଧନ ହେ, ଧନ ହେ, ସେ ବଟ ଭାଇ କହିଥିଲା ତାଙ୍କର ଧାନ ରୁଆ ହବ। ଚାଲ, ଆଉ ସ୍କୁଲ ଯିବାନି, ଏଠି ବ୍ୟାଗ ଡ୍ରେସ ରଖିଦେଇକିନା ଚାଲ ତାଙ୍କ ଧାନ ରୁଇତେ ପଳେଇବା। ଯେତିକି ପଇସା ହବ ଖର୍ଚ୍ଚ କରିବା।
ଆବେ ପାହାଡି, କୁଆଡେ ଯାଉଛୁ?
କିଏ, ମୁଁ ନା? ମୁଁ ଭାଇ ଅଫିସକି ଯାଉଛି। ଦେଖୁଛୁ ତ, ଫାଉଡ଼ାଟା ଧରିକି ବିଲକୁ ଯାଉଛି, ପୁଣି ପଚାରୁଛି କୁଆଡେ ଯାଉଛୁ। ଅତି ହଉଛି ଗୋଟେ।
ହଉ ଛାଡ ସେ କଥା, ରାଗୁଛୁ କଣ ପାଇଁ? ଜାଣିଲୁ ନା ଗୋଟେ କଥା, ମୋ ପୁଅଟା ପୁରା ବାଳୁଙ୍ଗା ହେଇଯାଇଛି, ଜମା ସ୍କୁଲ ଯାଉନି, ଖାଲି ବିଲକୁ ତଳା ରୁଇତେ ପଳଉଛି।
କଣ ହେଲା? ପୁଅଟା ଅବାଟିଆ ହେଇଯାଇଛି? ଯାହା ହଉ, ମୋର ଦିଟା ଛୁଆ ଭାରି ସଂସ୍କାରୀ। ପାଠ କେବଳ ତାଙ୍କୁ ଚିହ୍ନେ, ସିଏ କେବଳ ପାଠକୁ ଚିହ୍ନନ୍ତି। ଭାରି ସଂସ୍କାରୀ ପିଲା। ହଉ ହଉ, ତୁ ଯା, ମୁଁ ଯାଏ, ମୋର ତେଣେ କେତେ କାମ ଆଁ? ଆରେ ହେ, ଇଏ ନିଧିଆ ଭାଇ ତ ମହା ଚାଲାଖିଆ ଶଳା, ମତେ ନ କହିକି ଆଗୁଆ ହଳ କରି ରୁଇ ପକେଇଲାଣି। ଆଁ, ଯାଏଁ ଯାଏଁ ନାନି କଣ ଲୁକ ପକେଇ ରୁଇ ପକେଇଲାଣି, ମତେ ଜଣେଇନି। ତାକୁ ଟିକେ ଦେଖା କରେ।
ଉଫ୍, ବି ଧନ ନା, ଧନ ଭାଇ, ବି ବାପା ଆଇଲାଣି ବି, ଡାକିବ ଡାକିବ ଡାକିବ।
ଆରେ ହେଇ, ଇଏ ଦି ଜଣ କଣ ଗାମୁଛା ଢାଙ୍କିକି ରୁଇ ପକଉଛନ୍ତି? ଆଁ, ଏଙ୍କ ଦେହରେ ତ ଖାଲି ଖରା ପଶି ଯାଉଛି। ହଇରେ ବାଳୁଙ୍ଗା, ତମେ ଦିଟା।
ଓ ବାପା!
ଜାଣିଲୁ ନା ଗୋଟେ କଥା, ମୋ ପୁଅଟା ପୁରା ବାଳୁଙ୍ଗା ହେଇଯାଇଛି, ଜମା ସ୍କୁଲ ଯାଉନି, ଖାଲି ବିଲକୁ ତଳା ରୁଇତେ ପଳଉଛି।
କଣ ହେଲା? ପୁଅଟା ଅବାଟିଆ ହେଇଯାଇଛି? ଯାହା ହଉ, ମୋର ଦିଟା ଛୁଆ ଭାରି ସଂସ୍କାରୀ। ପାଠ କେବଳ ତାଙ୍କୁ ଚିହ୍ନେ, ସିଏ କେବଳ ପାଠକୁ ଚିହ୍ନନ୍ତି। ଭାରି ସଂସ୍କାରୀ ପିଲା। ହଇରେ ଶଳା, ଚାଲ ଶଳା ଘରକୁ। ଆଜି ତମର ଦିନକୁ ମୋର ଦିନ। ଆରେ
ବାପା ବାପା ବାପା, ଭିତର ଟିକେ ଜୋକ ଲାଗିଯାଇଛି।
ଏଇ ଶୁଭିବନି, ଟିକେ ସ୍ପିଡ, ମାନେ ଜୋର କର। ପେଣ୍ଟ ଦେଖାଯାଉଛି, ର ର, ପେଣ୍ଟ ଟିକେ ଦେନା ଟିକେ।
ତମ ଭିତରେ ଜୋକ ଲାଗିଯାଇଛି ବାପା, ଟିକେ କାଢି ଦିଅ।
ସେଟା କହ।